ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ତ ଯେଉଁ ଦିଦି ଘରିକା ସମସ୍ତେ ଆସିଛନ୍ତି, ତ ଭାବିଛୁ ଆଜି ଆମେ ଟିକେ ଜୁ ଯିବା ପାଇଁ, ବାନରଘାଟା ଜୁ। ତ ଟିକେଟ୍ ବି ହେଇସାରିଛି। ଏବେ 10:30 ଅଲମୋଷ୍ଟ ହେଇଗଲାଣି ଆଉ ଆମେ ବାହାରୁଛୁ। ସମସ୍ତେ ରେଡ଼ି ହେଇସାରିଲୁଣି, ଖାଇ ବି ସାରିଛୁ। ଆଉ ସେଇଠି ଦେଖିବା ଛୁଆମାନଙ୍କୁ କ'ଣ ଟିକେ କିଣେଇକି ଖୁଏଇଦେବୁ। ଆଉ ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଆଉ ବାହାରେ ବି ବହୁତ ଖରା ହେଉଛି, ବଟ୍ ଦେଖିବା କେମିତି କ'ଣ କରିକି ପଳେଇବୁ। ଆଉ ସେଠି ଯାଇକି ଟିକେ ଛୁଆମାନଙ୍କୁ ବୁଲାବୁଲି କରିକି ଆମେ ବି ସମସ୍ତେ ବୁଲିକି ପଳେଇ ଆସିବୁ। ତ ଚାଲନ୍ତୁ, ରେଡ଼ି ତ ସମସ୍ତେ ହେଇସାରିଲେଣି। ଏବେ ବାସ୍ ଘରୁ ବାହାରିବୁ, କ୍ୟାବ୍ ବୁକ୍ ହବ। ଆଉ ମା ବି ଖାଇବା ପିଇବା ସବୁ ବନେଇଦେବ। ଆସିଲେ ଆମେ ଏଇଠି ଲଞ୍ଚ କରିବୁ। ତୁମି ନାନୀ, ତୁ କେତେ ଏକ୍ସାଇଟେଡ୍ ବାଘ ଭାଲୁ ଦେଖି?
ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ମୋ ଭଉଣୀ ଲୁସି ତାର ଭାଇ ଭଉଣୀ, ରିଅଲ ଭାଇ ଭଉଣୀଙ୍କ ସାଙ୍ଗରେ ଆଜି ଦେଖା କରିବ।
ଝିଅ ବି ରେଡି। ତ ଚାଲନ୍ତୁ ଯିବା ଗାଡ଼ିରେ ବସିକି। ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆମ ସାନ ଭାଇ ଆଣିଥିଲା ପୋହା, ବଟ୍ ସିଏ ତ ତାର ଖାଉଛି, ଆମେ ତ ଅଲରେଡ଼ି ଖାଇ ଦେଇଛୁ। ତ ଚାଲନ୍ତୁ ଆଉ ରେଡ଼ି ହେବା। ଆଉ ତ ଏବେ ଆମେ ଲିଫ୍ଟରେ ଆସିଯାଇଛୁ। ଗୁନୁ, କେମିତି ତୋତେ ଫିଲ୍ ହଉଛି ବାଘ ଭାଲୁ ଦେଖି ଯାଉଛୁ? ଇଏ ସୁଶୀ ଦିଦି ଝିଅ।
ହାଏ। ଟିକେ।
ଆଉ ବହୁତ ଖରା ବି ହଉଛି। ଚାଲନ୍ତୁ ଯିବା, ଗାଡ଼ି ଅଲରେଡ଼ି ବୁକ୍ ହେଇଯାଇଛି। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା
और अभी हम बन्नेरघट्टा जू।
ତ ଆମେ ଆସିକି ପହଞ୍ଚିଗଲେ ଜୁରେ। ଆଉ ସୁଶୀ ନାନୀ ଆଉ ତା ଝିଅ ପୁଅ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ଆମେ ଜଷ୍ଟ ପହଞ୍ଚିଗଲୁ, ତଥାପି 45 ମିନିଟ୍ ପାଖାପାଖି ଲାଗିଗଲା। ଆଉ ବହୁତ ଖରା ବି ହେଇଛି। ତ ଚାଲନ୍ତୁ ଯିବା, ଦିଦି ଆସୁ, ତାପରେ ପୁରା ଭିତରକୁ ଏଣ୍ଟ୍ରି କରିବା। ଆଉ ତ ଭାବୁଛୁ ସେ ଯେଉଁ ଗାଡ଼ିରେ ବସିକି ଦେଖିବାକୁ ପଡ଼ିବ ଆଉ, କାରଣ ଛୁଆଙ୍କୁ ଧରିକି ଏତେ ପୁରା ସବୁ ଜିନିଷ ଦେଖିଲା ବେଳକୁ ଗୋଡ଼ ହାତ କାଟିବ, ଆଉ ଗରମଟା ବି ହେଉଛି ନା। ତ ଯେହେତୁ ଚାଲ ଟିକେ ପଇଡ଼ ପିଇବା କି? ଚାଲ ପଇଡ଼ ଟିକେ ପିଇଦବା। ତ ଆଜି ସଣ୍ଡେ ନା, ବହୁତ ମାନେ ଏବେ ଯେହେତୁ 11:30 12ଟା ହେଇଛି, ତଥାପି ବହୁତ ଭିଡ଼ ଆରମ୍ଭ ହେଇଗଲାଣି। ଆଗକୁ ଆହୁରି ଭିଡ଼ ହବ। ଆଉ ଦେଖନ୍ତୁ, ସେ ଛାଇରୁ ଜାଣିପାରୁଥିବେ ଖରାଟା କେତେ ଜୋରସେ ହେଇଛି। ସକାଳେ ତ ଖରା ନଥିଲା, ବଟ୍ ଏବେ ମାନେ ପୁରା ଟାଣ ଖରା ହେଇଛି ବାଙ୍ଗାଲୋରରେ ବି, ଆଉ ବହୁତ ଭିଡ଼ ବି ଅଛି। ଆଉ ଏଇଠି ଇଭାନ ଆଉ ଝିଅ ଦି ଜଣ ଖେଳୁଛନ୍ତି। ସୁମି ନାନୀ, ତ ସୁମି ନାନୀ ଯାଇଛି ଟିକେଟ୍ କରିବା ପାଇଁ, ଆଉ ଆମେ ଏଇଠି ୱେଟ୍ କରୁଛୁ। ଆଉ ନାନୀ ତାର ବସିକି ପପକର୍ନ ଖାଉଛି। ଆଉ ଏଇଟା ଗୁନୁ ବାଘ ଭାଲୁ ଦେଖି ଆସିଛି ଆଉ ଟୋପି ପିନ୍ଧି। ଯୋଉ ଖରା ହଉଛି, ଟିକେଟ୍ ଲାଇନ୍ ସେପଟେ ଲାଗିଛି, ଆମେ ଏଇଠି ୱେଟ୍ କରୁଛୁ। ତ ଏଇଟା ଜିରାଫ ଏବେ ଦେଖୁଛେ, ସେପଟେ ଜେବ୍ରା ଦେଖିଲେ, ଏଇଟା ଜିରାଫ। ତ ଆହୁରି ଆଗରେ ଢେର ସାରା ରହିଲାଣି, ସବୁଗୁଡ଼ା ଦେଖିବାର ଅଛି। କି ଖରା ହଉଛି ଲୋ ମା, ବହୁତ ଖରା ସାଙ୍ଗମାନେ, ବହୁତ ଖରା। ଖରାରେ ଗୋଟେ ଏକ୍ସପିରିଏନ୍ସ ନବା ଏଇଟା ବହୁତ କଷ୍ଟ, ପୁଣି ଛୁଆମାନଙ୍କ ସାଙ୍ଗରେ। ହଁ, ଏଇଟା ହଉଛି ହନୁମାଙ୍କଡ଼। ସୁମି ନାନୀ ଗୋଟେ ବସିଛି ଆଉ ଏଇଟା ସୁଶୀ ନାନୀ ଗୋଟେ ବସିଛି। ହେଇ ସୁଶୀ, ହନୁମାଙ୍କଡ଼ ଦେଖିକି କେମିତି ଲାଗୁଛି ଜୁରେ?
ତତେ ଆମ ମାନଙ୍କର ପୂର୍ବଜ ମିନ୍ସ ହନୁମାଙ୍କଡ଼ ଦେଖିକି ତତେ କେମିତି ଲାଗୁଛି?
ଏଇଟା ଆମ ବାରିପଟକୁ ସବୁବେଳେ ଆସନ୍ତି, ଖାଲି ଜୁରେ ଦେଖିବାର ଗୋଟେ ଏକ୍ସପିରିଏନ୍ସ ନେବାର ଅଛି। ଏଇଠି ଦେଖେ ତୁ ଆଉ ସୁମି। ସବୁ ଟିକେ କେତେ ଭିଡ଼ ବି ହେଇଛି ନା ଆଜି ସଣ୍ଡେ ବୋଲି।
ଏଇଠି ଦେଖେ ପାକୁଲ, ଉପରକୁ ମୁଣ୍ଡ କର। ପାକୁଲ, ଏ ମାମା ଦେଖେ, ମାମା ହସି ଦିଅ। ଖାଇଲା ନା ମା? ଦେ ତାକୁ ପାଟିରେ ପସେଇଲେ ମତେ ଦେ, ମୁଁ ଗୋଟେ ଚାମଚ ହିଁ ଖାଇବି। ବାପା, ପୋହା ଟିକେ ଖାଉନୁ, ବଢିଆ ଲାଗିବ।
ତ ଆମେ ଆସିଛୁ ଏବେ ବଟରଫ୍ଲାଏ ଯେଉଁ ପାର୍କ, ଆଉ ଜଷ୍ଟ ପହଞ୍ଚିଲୁ, ଏଠି ଏତେ ଛାଇ ଅଛି ସବୁଆଡ଼େ, ଦେଖନ୍ତୁ କେତେ ଗଛ, ବଢ଼ିଆ ଲାଗୁଛି। ଆଉ ମୋତେ ଯେଉଁ ଥଣ୍ଡା ହେଇଛି ବାବା, ଏଇ ଯେଉଁ ଗରମରେ ଏଇ ଯେଉଁ ତଣ୍ଟି ବସିଯାଇଛି, ଯେଉଁ ପେନ୍ ହେଉଛି ତଣ୍ଟି, ସେଇଥିରେ ପୁଣି ବୁଲା ଚାଲିଛି। କି ସୁନ୍ଦର ଲାଗୁଛି ଭ୍ୟୁ। ଆଜି ସଣ୍ଡେ ବୋଲି କେତେ ଭିଡ଼, ବହୁତ ଲୋକ ଆସୁଛନ୍ତି ଏଠିକି ବି। ବଢ଼ିଆ ଲାଗୁଛି ମୋତେ ଭ୍ୟୁଟା। ଆଉ ଏତେ ଥଣ୍ଡା ଅଛି ଏଇ ଯେଉଁ ବଟରଫ୍ଲାଏ ପାର୍କଟା। ଜୁରେ ତ ମଣିଷ ପାଗଳ ହେଇଗଲା, ଏତେ ଗରମ, ବଟ୍ ଏଠି ବହୁତ ହି ଥଣ୍ଡା ଅଛି। ଛୁଆମାନେ ବି ଖେଳୁଛନ୍ତି। ଦେହଟା ଟିକେ ଭଲ ନାହିଁ ବୋଲି ଭଲ ଲାଗୁନି, ବଟ୍ ନହେଲେ କେତେ ଆହୁରି ବଢ଼ିଆ ଏନ୍ଜୟ କରନ୍ତି ମୁଁ। ଏଠି ଦିଦି ହରିଆ ତାଙ୍କର ଫଟୋ ରିଲ୍ସରେ ବ୍ୟସ୍ତ, ମୁଁ ମୋର ବ୍ଲଗିଂ କରିବାରେ ବିଜି। ତ ଏଇଟା ଆସିଗଲୁ ଆମେ। ତ ଏଇଠି ବଟରଫ୍ଲାଏ ପାର୍କ, ଏଇଟା ହେଉଛି ମେନ୍ ଜାଗା ତାର। ଆଉ ଭିତରେ ଏବେ ଜଷ୍ଟ ଆମେ ଏଣ୍ଟ୍ରି କଲୁ। ତ ଦେଖିବା, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଆସିଛି, କ'ଣ ଅଛି ତା ଭିତରେ। ବଟ୍ ଦିଦି ଆସିଛି, ଆଉ ମାନେ ଗୋଟେ ଥର ଆସିଥିଲା। ତ ଦେଖିବା, ବହୁତ ସାରା ବଟରଫ୍ଲାଏ ଅଛନ୍ତି ତା ଭିତରେ, କ'ଣ ଭଲ ତ ଲାଗୁଛି, ପୁରା ଥଣ୍ଡା ବି ଅଛି। କ୍ୟା ଏଇଟା ସବୁ ବଟରଫ୍ଲାଏ ଦେଖା ହଉଛି କି ନାହିଁ କ୍ୟାମେରାରେ କ୍ୟାପଚର କରେ ମୁଁ। ଏଇ ବଟରଫ୍ଲାଏ, ଢେର ସାରା ବଟରଫ୍ଲାଏ ଉଡୁଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି ଭ୍ୟୁଟା। ଛୁଆମାନେ ବି ଏନ୍ଜୟ କରୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ସୁନ୍ଦର ସୁନ୍ଦର ବଟରଫ୍ଲାଏ, ବହୁତ ହି ବଢ଼ିଆ ଲାଗୁଛି, ପୁରା ଲାଗୁଛି ଗୋଟେ କୋଉଠିକି ପଳେଇ ଆସିଲି। କେମିତି ଲାଗୁଛି ବଟରଫ୍ଲାଏ?
ବହୁତ ସୁନ୍ଦର ଲାଗୁଛି।
ଏଇ ବଟରଫ୍ଲାଏ।
ମୁଁ ତ ନିଜେ ଗୋଟେ ବଟରଫ୍ଲାଏ।
ଇଏ ନିଜେ ଗୋଟେ ବଟରଫ୍ଲାଏ କହୁଛି।
ରହ, ମୁଁ ଦେଖୁଛି।
ନାନୀ, ଝିଅକୁ ଧର। ଆଉ ଏଇଟା ଗୋଟେ ଛୁଆଙ୍କର ପାର୍କ ଟାଇପ୍ର ଅଛି, ଏଠି ବହୁତ ଓଡ଼ିଆ ଲୋକ ବି ଅଛନ୍ତି। ତ ଆମ ଫୋନ୍ରେ ମାତ୍ର 10% ଚାର୍ଜ, ଇଏ କେତେବେଳେ ବି ଅଫ୍ ହେଇଯିବ। ତ ବାକି ମୁଁ ଘରେ ହିଁ ଗଲେ ଯାହା କଥା ହେବି ଆପଣମାନଙ୍କ ସାଙ୍ଗରେ, କାରଣ ଦେହଟା ଏତେ ଜୋରସେ ମୋତେ ଖରାପ ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ପୀଡ଼ା, ସୋ ଜମା ବି ମାନେ କମ୍ଫର୍ଟେବଲ୍ ଲାଗୁନି। ତ ସାଙ୍ଗମାନେ, ଜୁରୁ ଆସିକି ଟିକେ ଖାଇକି ରେଷ୍ଟ କରିଥିଲୁ। ଆଉ ଏବେ ହେଲାଣି 9:30 ପାଖାପାଖି, ଆଉ ସମସ୍ତେ ବାହାରିଛୁ ଡିନର୍ ପାଇଁ। ଘର ଲୋକ ଏଇ ପାଖରେ ଗୋଟେ କ'ଣ ଟିକେ ଖାଇଦେଇକି ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଖାଉଛୁ। ଆଉ ଏତେ ଟାୟାର୍ଡ଼, ମୁଁ ଏବେ ଶୋଇକି ଉଠିଲି।
ଡ୍ରେନ୍ ପାଣି ଗୁଡ଼ା କୁଆଡେ ପଳେଇ।
ତ ଫାଇନାଲି ଆସିକି ବସି ଯାଇଛୁ, ଏବେ ଆସୁଛନ୍ତି। ଆଜି ବୁଲି ବୁଲି ପୁରା ଗୋଡ଼ ହାତ ପେନ୍ ହେଲାଣି, ଗଲେ ଏବେ ଶୋଇବି ପୁରା। ତ ଏଇଠିକି ଆସିଛୁ ଆମେମାନେ ଖାଇବା ପାଇଁ, ଆଉ ବର୍ତ୍ତମାନ ଅର୍ଡ଼ର ଦିଆହେଇଛି। ଆଉ ଭାବୁଛି ମେନ୍ କୋର୍ସ ହିଁ ଖାଇଦେବୁ, କାରଣ ଅଲରେଡ଼ି ମାନେ 10ଟା ପାଖାପାଖି ହେଇଗଲାଣି। ଷ୍ଟାର୍ଟର ଓନ୍ଲି 2ଟା ମଗାଇଛି। ସୋ ସମସ୍ତେ ବସୁଛୁ। ଆଉ କ'ଣ କହୁଛୁ, ଏତେ ଗପୁଛୁ?
ତୋର ଲାଷ୍ଟ ମୋମେଣ୍ଟରେ ବି ଆସିଲ।
ଏଇ ଗୁନୁ, ଭୋକ ହେଲାଣି କି ଜୋରସେ? ମତେ ପୁରା ଥଣ୍ଡା ଜ୍ୱର, ସେଇଥିରେ ବି ଆସିଛି ଡିନର କରିବା ପାଇଁ, ଭୋକ ବି ଲାଗୁଛି। ଆସିଗଲା ପେପର ମସରୁମ୍ ଆଉ ଫ୍ରେଞ୍ଚ ଫ୍ରାଏ ବି ଆସିଗଲା।
ଆଉ କ'ଣ କ'ଣ ଏବେ ସବୁ ଅର୍ଡ଼ର ହେଇଛି?
ଦେଇଦଉନୁ ଏଇ ପ୍ଲେଟଟା।
ସୁମି ପେଟରେ ସବୁ ମୂଷା ମାନେ ଦୌଡ଼ୁଛନ୍ତି।
ଏଇଟାରେ ହିଁ ଖାଇ ଦେଇଥାନ୍ତା ଝିଅ।
ମାମା ମୋର ଖାଉଛି ଫ୍ରେଞ୍ଚ ଫ୍ରାଏ, ସୁମି ନାନୀ ପୁଅ ବି ଫ୍ରେଞ୍ଚ ଫ୍ରାଏ ଖାଉଛି। ଆଉ ଆମେ ଟିକେ ଟିକେ ଷ୍ଟାର୍ଟର ଖାଉଥିଲୁ, ଏବେ ଡାଇରେକ୍ଟ ମେନ୍ କୋର୍ସ ଆସିବ। ବୁନୁ ବି ତାର ଖାଇଥିଲା ଆଉ ତାର କୋଲ୍ଡ ଡ୍ରିଙ୍କସ୍ ପିଉଛି, ମସାଲା କୋଲ୍ଡ ଡ୍ରିଙ୍କସ୍। ଗାଁ ବାଲାକୁ ଦେଖାଉଛି। ଓକେ, ସବୁ ପିଇବୁ, ସେଇଟା ଖାଇବା ସାଙ୍ଗରେ ପିଇ ଯେ ଭଲ ଲାଗିବ। ତ ଫାଇନାଲି ଆମର ଖାଇବା ଆସିଗଲା। ଆଉ ଏଇଟା ହେଉଛି ଗୋଟେ ଫ୍ରାଇଡ଼୍ ରାଇସ୍, ଏଇଟା ନାନ୍, ବଟର ନାନ୍, ଆଲୁ ଜିରା ଫ୍ରାଏ ଗୋଟେ, ଗୁଲାବ ଜାମୁନ, ରାଇତା, ଛୋଲେ, ଆଉ ଏଇଟା ମସରୁମ୍, ଯେଉଁ କଡ଼ାଇ ମସରୁମ୍। ଆଉ ଏବେ ଚାଲନ୍ତୁ ଆରମ୍ଭ କରିବା। ଆଉ ବହୁତ ଜୋରେ ଭୋକ ହେଲାଣି ନା, ଆଉ ରହି ହେଉନି। ତ ବ୍ଲଗ୍ଟା ଖାଇସାରିଲା ପରେ କହୁଛି କେମିତି ଲାଗିଲା ଖାଇବା।
ଗୋଟେ ଗୋଟେ ଆଗେ ନାନ୍ ସମସ୍ତଙ୍କୁ ଦେଇଦେ, ମୁଁ ଦଉଛି।
ସାଙ୍ଗମାନେ, ଖାଇବା ବହୁତ ହି ଟେଷ୍ଟି ଥିଲା, ବହୁତ ହି ୟମ୍ମି ଥିଲା ଆଉ ପେଟ ପୁରା ଫୁଲ୍। ଏବେ ଚାଲିଲୁ ଘରକୁ ଆଉ ପୁରା ନିଦ ବି ଲାଗିଲାଣି। ତ ଭୋକ ଟାଇମ୍ରେ ଆସିଥିଲୁ ନା, ତ ବଢ଼ିଆ ଲାଗିଲା ଖାଇବାଟା, ପୁରା ୟମ୍ମି ଥିଲା। ଆଉ ସମସ୍ତେ ବି ମାନେ ସବୁ ଫିନିଶ୍ କରିଦେଲେ, କିଛି ସେମିତି ବଳିଲାନି। କାରଣ ବେଳେବେଳେ କ'ଣ ହୁଏ ନା, ମେନ୍ କୋର୍ସ ସେମିତି ବଳିଯାଏ, କିନ୍ତୁ ଆମର ପୁରା ପରଫେକ୍ଟ ମଗେଇଥିଲୁ ଆଉ ମାନେ ସରି ବି ଗଲା। ତ ଏବେ ଚାଲିଲୁ ଘରକୁ, ବହୁତ ଟାୟାର୍ଡ଼, ଗଲେ ପୁରା ଶୋଇବି। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ tata, bye bye, lots of love.